ସାଧାରଣତନ୍ତ୍ର ଦିବସରେ ଆମିଷକୁ ବାରଣ। ନା ମିଳିବ ମଟନ, ଚିକେନ, ନା ମିଳିବ ଅଣ୍ଡା କି ମାଛ। ନିଜ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କ ସହିତ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲେ କୋରାପୁଟର ଜିଲ୍ଲାପାଳ। ନିରାମିଷ ଖାଇବାକୁ କଲେ ନିବେଦନ। ଓଡ଼ିଶାରୁ ଗଞ୍ଜେଇ ଧରି ଟ୍ରେନ୍ରେ ଯାଉଥିଲେ ମୁମ୍ବାଇ। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ବାନ୍ଧିଲା ତେଲେଙ୍ଗାନା ପୋଲିସ। ଦୁଇଟି ସୁଟକେସ୍ରୁ ମିଳିଲା 9 ପ୍ୟାକେଟ୍ ଗଞ୍ଜେଇ। ଗିରଫ ମହିଳା ଫୁଲବାଣୀର ହୋଇଥିବା ସୂଚନା। ତାତିଲେ ସମର୍ଥକ, ମାଗିଲେ ଜବାବ। ଶଙ୍ଖ ଭବନ ଆଗରେ ପାଟକୁରା ପାଲା। ଅରବିନ୍ଦଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଶହ ଶହ ସମର୍ଥକଙ୍କର ହଲ୍ଲାବୋଲ। ଚକ୍ରାନ୍ତକାରୀଙ୍କୁ ଚିହ୍ନଟ ପାଇଁ ଜିଦ୍। ସ୍ଥିତି ସମ୍ଭାଳିବାକୁ ବରିଷ୍ଠ ନେତାଙ୍କ ପୁନର୍ବିଚାର ପ୍ରତିଶ୍ରୁତି। ଆମ ବସ୍ ଆତଙ୍କରେ ଥରହର ଜନତା। ପୁରୀ ନବକଳେବର ରୋଡ୍ରେ ମହିଳାଙ୍କୁ ଦଳିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଟିଲା ବାଇକ୍କୁ। ତିନିଟି ବସ୍ ଉପରେ ରାଗ ସୁଝାଇଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ବିରୁଦ୍ଧରେ ଥାନାରେ ପାଲଟା ଏତଲା। ଜମ୍ମୁ କାଶ୍ମୀର କଠୁଆରେ ଭାରତୀୟ ସେନାର ବଡ଼ ଏନକାଉଣ୍ଟର। ସଫା ହୋଇଗଲା ଜୈସେ ମହମ୍ମଦର ଟପ୍ କମାଣ୍ଡର ଉସ୍ମାନ। 12,000 ଫୁଟ ଉଚ୍ଚରେ ଭୂତଳ ଆଡ୍ଡା ଧ୍ୱଂସ। M4 automatic rifle ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛି ଲାଲଗଡ଼। ଧମତରୀରେ 9 ନକ୍ସଲଙ୍କ ଆତ୍ମସମର୍ପଣ। ଅଛନ୍ତି 7 ମହିଳା। କିଛି ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ମଧ୍ୟ ଥିବା ସୂଚନା। ଏମାନଙ୍କ ନାଁରେ ଥିଲା 47 ଲକ୍ଷର ପୁରସ୍କାର। କାଲି ଝାଡ଼ଖଣ୍ଡରେ ଟଳିଥିଲେ 15 ମାଓବାଦୀ। ଇଶାନ ବିସ୍ଫୋରଣ, ସୂର୍ଯ୍ୟ ଝଡ଼ରେ ରାୟପୁର ଟି20 ଜିତିଲା ଭାରତ। ନ୍ୟୁଜିଲାଣ୍ଡର 209 ରନ୍ ଟାର୍ଗେଟକୁ 3 ୱିକେଟ୍ ବିନିମୟରେ ମାତ୍ର 92 ବଲ୍ ଖେଳି ହାସଲ କଲା ଭାରତ। 5 ଟିକିଆ ମ୍ୟାଚ୍ରୁ 2-0 ସିରିଜ୍ରେ ଏବେ ଆଗୁଆ ସୂର୍ଯ୍ୟସେନା। ଏବଂ ଶ୍ରୀ ପଞ୍ଚମୀରେ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆରମ୍ଭ। ମହାପ୍ରଭୁଙ୍କର ମହାପ୍ରସାଦ ଲାଗି ପରେ ସମ୍ପନ୍ନ ହେଲା ରଥ କାଠ ଅନୁକୂଳ। ବିଧି ମୁତାବକ 3ଟି 12 ଫୁଟିଆ ଧଉରା କାଠର ହେଲା ପୂଜାର୍ଚ୍ଚନା।